ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତି ଏହି ତାରିଖରେ ମିଳିବାକୁ ଯାଉଛି। 11ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଆସିବା ପୂର୍ବରୁ ଏକ ବଡ଼ ଅପଡେଟ୍ ଜାରି କରାଯାଇଛି। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ସୂଚନା ଜାଣିବା ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତ୍ୟେକ ଦିନ ଦେଶ ବିଦେଶର ଟିକିନିଖି ଖବର ଜାଣିବା ପାଇଁ। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପଞ୍ଜୀକୃତ ହୋଇଥିବା ଚାଷୀଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚାଷୀଙ୍କ ପାଇଁ ସରକାର eKYC ବାଧ୍ୟତାମୂଳକ କରିଛନ୍ତି। ଯେପର୍ଯ୍ୟନ୍ତ କୃଷକମାନେ ସେମାନଙ୍କ ଖାତାରେ eKYC ନ କରିଛନ୍ତି, ସେ ପର୍ଯ୍ୟନ୍ତ କିଷାନ ସମ୍ମାନ ନିଧି ଯୋଜନାର ଏକାଦଶ କିସ୍ତି ସେମାନଙ୍କ ଆକାଉଣ୍ଟରେ କ୍ରେଡିଟ୍ କରାଯିବ ନାହିଁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ଉଠାଉଥିବା ଚାଷୀମାନଙ୍କ ପାଇଁ ଏହି ଯୋଜନାର ଅଫିସିଆଲ ୱେବସାଇଟ୍ରେ eKYC ଆରମ୍ଭ ହୋଇଛି। ଯଦି ଆପଣ ଏହି ଯୋଜନା ଅଧୀନରେ 11ତମ କିସ୍ତି ପାଇବାକୁ ଚାହୁଁଛନ୍ତି, ତେବେ ନିର୍ଦ୍ଧାରିତ ସମୟ ପୂର୍ବରୁ eKYC କରାଇ ନିଅନ୍ତୁ। ଯଦି ଆପଣ ଆପଣଙ୍କ ଆକାଉଣ୍ଟକୁ eKYCକୁ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ କରିବାକୁ ସକ୍ଷମ ନୁହନ୍ତି, ତେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତି ଆପଣଙ୍କ ଆକାଉଣ୍ଟରେ କ୍ରେଡିଟ୍ କରାଯିବ ନାହିଁ। ପଞ୍ଜୀକୃତ ଚାଷୀଙ୍କ ପାଇଁ eKYCର ଶେଷ ତାରିଖ ଭାବରେ କେନ୍ଦ୍ର ସରକାର ମାର୍ଚ୍ଚ 31 ତାରିଖକୁ ଧାର୍ଯ୍ୟ କରିଛନ୍ତି। ଏଥିରୁ ଏହା ସ୍ପଷ୍ଟ ହୋଇଛି ଯେ ମାର୍ଚ୍ଚ 31 ପୂର୍ବରୁ ଏକାଦଶ କିସ୍ତିର ଟଙ୍କା କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର ହେବ ନାହିଁ। ସୂଚନା ଅନୁସାରେ, କେନ୍ଦ୍ର ସରକାର କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଏପ୍ରିଲରୁ ଜୁଲାଇ ମଧ୍ୟରେ କେବଳ ଏପ୍ରିଲ 1ରୁ ଜୁଲାଇ 31 ମଧ୍ୟରେ ସ୍ଥାନାନ୍ତର କରନ୍ତି। ତେଣୁ ଏହା ସ୍ପଷ୍ଟ ହୋଇଛି ଯେ ଏକାଦଶ କିସ୍ତି ମାର୍ଚ୍ଚ 31 ପୂର୍ବରୁ କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର ହେବ ନାହିଁ। ଦର୍ଶକ ବନ୍ଧୁ, ଆପଣ ଯଦି ଜଣେ ଯୋଗ୍ୟ ହିତାଧିକାରୀ, ୟେସ୍ ଲେଖି କମେଣ୍ଟ କରନ୍ତୁ।